ଦେଶର ଇତିହାସରେ ଆଜି ତୃତୀୟ ଥର ବାଚସ୍ପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ମୈଦାନରେ ଏନଡିଏର ପ୍ରାର୍ଥୀ ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର ପ୍ରାର୍ଥୀ ତଥା 8 ଥରର ସାଂସଦ କେ ସୁରେଶ। ଉଭୟ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ଆଜି ଦିନ 11ଟାରେ ନିର୍ବାଚନ ହେବ। ସମସ୍ତ ସାଂସଦଙ୍କର ଭୋଟ ଆଧାରରେ ନିର୍ବାଚିତ ହେବେ ବାଚସ୍ପତି। ଏଥର 543 ଆସନ ବିଶିଷ୍ଟ ଲୋକସଭାରେ ଏନଡିଏର 293 ସାଂସଦ ଥିବାବେଳେ ବିରୋଧୀ ଇଣ୍ଡି ମେଣ୍ଟର 234 ଜଣ ସାଂସଦ ଅଛନ୍ତି। ଏନଡିଏ ପ୍ରାର୍ଥୀ ଓମ୍ ବିର୍ଲା ରାଜସ୍ଥାନ କୋଟାରୁ ସାଂସଦ ଅଛନ୍ତି। ଲଗାତାର ତୃତୀୟ ଥର ପାଇଁ ନିର୍ବାଚନ ଜିତି ସଂସଦକୁ ଆସିଛନ୍ତି ସେ। ସପ୍ତଦଶ ଲୋକସଭାର ସେ ବାଚସ୍ପତି ବି ଥିଲେ। ତାଙ୍କ ସମୟରେ ଟ୍ରିପଲ ତଲାକ, ଆର୍ଟିକଲ 370 ଉଚ୍ଛେଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଲୋକସଭାରେ ପାରିତ ହୋଇଛି। ସେହିପରି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ବିଲ୍ ସହିତ ଜିଏସଟିରେ ଦ୍ୱିତୀୟ ଥର ଲାଗି ସଂଶୋଧନ ବିଲ୍ ମଧ୍ୟ ତାଙ୍କ ସମୟରେ ପାରିତ ହୋଇଥିଲା। ସେପରି 8 ଥରର ସାଂସଦ କେ ସୁରେଶ ଲୋକସଭାରେ ସବୁଠାରୁ ବରିଷ୍ଠ ସଦସ୍ୟ। ସେ କେରଳର ମାଭେଲିକାରା ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। କେରଳ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଏବଂ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସଚେତକ ଅଛନ୍ତି କେ ସୁରେଶ। ଦେଶ ଇତିହାସରେ ଏଭଳି ଏକ ଘଟଣା ଘଟିବା ପାଇଁ ଯାଉଛି, ତୃତୀୟ ଥର ଯେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ମୈଦାନରେ ଏନଡିଏର ପ୍ରାର୍ଥୀ ତଥା ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ଏବଂ ତାଙ୍କ ସହିତ ଲଢ଼ିବା ପାଇଁ ଯାଉଛନ୍ତି ଇଣ୍ଡି ମେଣ୍ଟର ପ୍ରାର୍ଥୀ ତଥା 8 ଥରର ସାଂସଦ କେ ସୁରେଶ। ଉଭୟ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ଆଜି ଦିନ 11ଟାରେ ନିର୍ବାଚନ ଅନୁଷ୍ଠିତ ହେବ। ସମସ୍ତ ସାଂସଦଙ୍କର ଭୋଟ ଆଧାରରେ ନିର୍ବାଚିତ ହେବେ ବାଚସ୍ପତି। ଏଥର 543 ଆସନ ବିଶିଷ୍ଟ ଲୋକସଭାରେ ଏନଡିଏର 293 ସାଂସଦ ଥିବାବେଳେ ବିରୋଧୀ ଇଣ୍ଡି ମେଣ୍ଟର 234 ଜଣ ସାଂସଦ ଅଛନ୍ତି। ଅର୍ଥାତ୍ ଏନଡିଏର ପଲ୍ଲା ଭାରି ରହିଛି। ଏନଡିଏ ପ୍ରାର୍ଥୀ ଓମ୍ ବିର୍ଲା ରାଜସ୍ଥାନ କୋଟାରୁ ସାଂସଦ ଅଛନ୍ତି।